ୱାର୍ଲଡ କପ୍ 2023ର ହୋଇଯାଇଛି ସମାପ୍ତ। ଆଉ ଏହି ୱାର୍ଲଡ କପ୍ 2023ର ଚାମ୍ପିୟନ ହେଇଛନ୍ତି ଅଷ୍ଟ୍ରେଲିଆ। ତ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ହେଇଥିବା ୱାର୍ଲଡ କପ୍ 2023ର ଫାଇନାଲ ମ୍ୟାଚ୍ରେ ପ୍ରଥମେ ଅଷ୍ଟ୍ରେଲିଆର କପ୍ତାନ ପ୍ୟାଟ୍ କମିନ୍ସ ଟସ୍ ଜିତି ଡିସାଇଡ୍ କରିଥିଲେ ବୋଲିଂ କରିବା ପାଇଁ। ତାପରେ ଆରମ୍ଭ ହୋଇଥିଲା ଆମ ଭାରତୀୟ ଟିମ୍ର ବ୍ୟାଟିଂ। ବ୍ୟାଟିଂ ତ ବହୁତ ବଢ଼ିଆ ଆରମ୍ଭ ହେଇଥିଲା, କିନ୍ତୁ ରୋହିତ ଶର୍ମାଙ୍କ 31 ବଲରେ 47ର ୱିକେଟ୍ ଚାଲିଗଲା ପରେ ରନ୍ ପୁରା ଦବିଗଲା। କିନ୍ତୁ ବିରାଟ କୋହଲି 63 ବଲରେ 54 ରନ୍ ଆଉ କେଏଲ୍ ରାହୁଲଙ୍କ 107 ବଲରେ 66 ରନ୍ର ଗୋଟେ ବହୁତ ବଢ଼ିଆ ସ୍କୋର ପାଇଁ ଭାରତୀୟ ଟିମ୍ ବଢ଼ିଆ ସ୍କୋର କରିପାରିଥିଲା ଏହି ମ୍ୟାଚ୍ରେ। ହେଲେ ଅଷ୍ଟ୍ରେଲିଆ ତରଫରୁ ମିଚେଲ ଷ୍ଟାର୍କ ତିନୋଟି ୱିକେଟ୍, ପ୍ୟାଟ୍ କମିନ୍ସ ଦୁଇଟି ୱିକେଟ୍ ଆଉ ଜସ୍ ହେଜେଲଉଡ୍ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ ଆମ ଭାରତୀୟ ଟିମ୍ର।
बात तो सही है।
ଆମ ଭାରତୀୟ ଟିମ୍ 50 ଓଭରରେ ଅଲ୍ ଆଉଟ୍ ହୋଇ 240 ରନ୍ କରିପାରିଥିଲେ। ଏହି ସ୍କୋରକୁ ଚେସ୍ କରିବା ପାଇଁ ପ୍ରଥମେ ତିନୋଟି ୱିକେଟ୍ ତ ଶୀଘ୍ର ଚାଲି ଯାଇଥିଲା ଅଷ୍ଟ୍ରେଲିଆର। ହେଲେ ପରେ ପରେ ଟ୍ରାଭିସ୍ ହେଡ୍ 120 ବଲରେ 137ର ଗୋଟେ ବହୁତ ବଡ଼ ସ୍କୋର କରିକି ଭାରତୀୟ ଟିମ୍ର ସ୍ୱପ୍ନକୁ ଭାଙ୍ଗିଦେଲେ। ଆଉ ଲାବୁସେନ୍ ମଧ୍ୟ 110 ବଲରେ 58ର ଗୋଟେ not out score କଲେ। ହେଲେ ଆମ ଭାରତୀୟ ଟିମ୍ ତରଫରୁ ବୋଲିଂରେ ଜସପ୍ରୀତ ବୁମରାକୁ ଅଷ୍ଟ୍ରେଲିଆର ଦୁଇଟି ୱିକେଟ୍ ମିଳିଲା। ହେଲେ ସେତେ ପର୍ଯ୍ୟନ୍ତ ବହୁତ ଡେରି ହେଇଯାଇଥିଲା। ଆଉ ଅଷ୍ଟ୍ରେଲିଆ ମାତ୍ର 43 ଓଭରରେ ଚାରୋଟି ୱିକେଟ୍ ହରାଇ 241 ରନ୍ ସ୍କୋରରେ। ଆଉ ଅଷ୍ଟ୍ରେଲିଆ ଏହି ମ୍ୟାଚ୍କୁ ଛଅଟି ୱିକେଟ୍ ଦ୍ୱାରା ବିଜୟ ଲାଭ କଲେ। ତା ସହିତ ୱାର୍ଲଡ କପ୍ 2023ର ଟ୍ରଫିର ବିଜେତା ମଧ୍ୟ ହୋଇଛନ୍ତି ଅଷ୍ଟ୍ରେଲିଆ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।